ଆଗକୁ ଚାଲିପାରିବ ତ ବିଜେଡି? କେବେ ହେବ ନବୀନଙ୍କ ଜିଲ୍ଲା ଗସ୍ତ? ଆରମ୍ଭ ହେଲାଣି ନଭେମ୍ବର, ଦେଖା ମିଳୁନି ନେତାଙ୍କର। କେଉଁ ମୋଡ଼ ନେବ ବିଜେଡିର ଭବିଷ୍ୟତ? ଆଗକୁ ଚାଲିପାରିବ ତ ବିଜୁ ଜନତା ଦଳ? କାରଣ ତୃଣମୂଳ ସ୍ତରରୁ ଏବେ ବିଜେଡି ଛାଡ଼ୁଛନ୍ତି ନେତା ନେତ୍ରୀ। ବିଶେଷ ଭାବରେ 24 ନିର୍ବାଚନରେ ଯେଉଁମାନଙ୍କୁ ଦଳ ପକ୍ଷରୁ ଟିକଟ ମିଳିନଥିଲା, ସେହିମାନେ ହିଁ ଏବେ ବିଜେଡି ଛାଡ଼ିବା ସହ ଦଳର ଶୀର୍ଷ ନେତୃତ୍ୱଙ୍କ ସମ୍ପର୍କରେ ବିଷ ଉଗାଳୁଛନ୍ତି ଏବଂ ବିଜେଡିର ଗୁମର ଖୋଲୁଛନ୍ତି। ଯେଉଁମାନେ ଦିନେ ନବୀନଙ୍କ ସମ୍ପର୍କରେ ମୁହଁ ଖୋଲିବାକୁ ସାହସ କରୁନଥିଲେ, ଏବେ ସେମାନେ ସର୍ବସାଧାରଣରେ ନବୀନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି। ତେଣୁ ବିଜେଡି ପକ୍ଷରୁ ଯେଉଁ କୁହାଯାଉଥିଲା କି ବିରୋଧୀ ଦଳ ନେତା ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହ ଭେଟ ହେବେ ଏବଂ ଦଳକୁ ଆହୁରି ମଜବୁତ କରିବେ, ଏବେ ତ ସେ ସମୟ ଆସିଗଲାଣି। ମାନେ ନଭେମ୍ବର ମାସ, ଯେଉଁ ମାସରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରିବା ନେଇ ଦଳ ପକ୍ଷରୁ କୁହାଯାଇଥିଲା। ହେଲେ ନଭେମ୍ବର ତ ହୋଇଗଲା, କିନ୍ତୁ ନବୀନଙ୍କ ଜିଲ୍ଲା ଗସ୍ତକୁ ନେଇ ଏଯାଏଁ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। ତେଣୁ ଏବେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି କି ଯେଉଁ ନେତା ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ସାହାଯ୍ୟରେ ନବୀନ ଜିଲ୍ଲା ଗସ୍ତ କରିବା ପାଇଁ ମନସ୍ଥ କରିଥିଲେ, ଏବେ ଧୀରେ ଧୀରେ ସେହିମାନେ ହିଁ ଦଳ ଛାଡ଼ୁଛନ୍ତି। ଏହାରି ଭିତରେ ଅନେକ ନେତା ବିଜେଡିକୁ ଇସ୍ତଫା ଦେଇସାରିଲେଣି। ତେଣୁ ନବୀନ ଏବେ କାହା ଭରସାରେ ଜିଲ୍ଲା ଗସ୍ତ କରିବେ, ସେଇ ଚିନ୍ତାରେ ଅଛନ୍ତି। ତେଣୁ ସେ ନେଇ ଦଳର ଶୀର୍ଷ ନେତୃତ୍ୱ କିଛି ମନ୍ତବ୍ୟ ଦେଉନାହାନ୍ତି। ହେଲେ ଅନ୍ୟପଟେ ବିଜେପି ପଞ୍ଚାୟତ ସ୍ତରରୁ ନିଜ ଦଳର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ଯେହେତୁ ସାଧାରଣ ନିର୍ବାଚନ ପରେ ବିଜେଡି ନଇଁ ପଡ଼ିଛି, ଆଉ ଏହାର ସୁଯୋଗ ନେଇ ଏବେ ବିଜେପି ବିଜେଡି ଉପରେ ପ୍ରହାର କରିବା ଆରମ୍ଭ କରିଦେଇଛି। ଅର୍ଥାତ୍ ବିଜେଡି ଛାଡ଼ୁଥିବା ନେତା ନେତ୍ରୀମାନଙ୍କୁ ନିଜ ଦଳରେ ସାମିଲ କରି ନିଜର ମେମ୍ବର ବଢ଼ାଇବା ସହ ବିଜେଡିକୁ ନିଷ୍କ୍ରିୟ କରିଦେବାକୁ ଚେଷ୍ଟା ଚଳାଇଛି। ତେବେ ଦେଖାଯାଉ କାହା ରଣନୀତି କାମ ଦେଉଛି ଆଉ ରାଜ୍ୟରେ କିଏ କେତେ ଦିନ ତିଷ୍ଠି ରହିପାରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।